ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ନେଇ ପୁଣି ଥରେ କଡ଼ା ବୟାନ ଦେଇଛନ୍ତି। ଶନିବାର ସେ କହିଛନ୍ତି, ଯଦି ତେହେରାନ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରେ, ତେବେ ଆମେରିକା ଇରାନ ବିରୋଧରେ ବ୍ୟାପକ ସାମରିକ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ପୂର୍ବରୁ ଅନୁମତି ଦେଇସାରିଛି। ଟ୍ରମ୍ପଙ୍କ କହିବା ଅନୁସାରେ 1000 କ୍ଷେପଣାସ୍ତ୍ର ପ୍ରସ୍ତୁତ ଅବସ୍ଥାରେ ଇରାନ ଆଡ଼କୁ ଲକ୍ କରାଯାଇଛି। ଟ୍ରମ୍ପ କହିଛନ୍ତି ଯେ ସେ ବହୁ ବର୍ଷ ଧରି ଇରାନର ହତ୍ୟା ତାଲିକାର ଶୀର୍ଷରେ ରହିଆସୁଛନ୍ତି। ନିକଟରେ ଇରାନ ପକ୍ଷରୁ କୌଣସି ନୂଆ ହତ୍ୟା ଷଡ଼ଯନ୍ତ୍ର ରହିଛି କି ବୋଲି ପଚରାଯିବାରୁ ସେ କହିଥିଲେ, ନୂଆ କିଛି ନୁହେଁ, ସେମାନେ ବର୍ଷ ବର୍ଷ ଧରି ମୋତେ ଟାର୍ଗେଟ କରିଆସୁଛନ୍ତି। ଇସ୍ରାଏଲ ପକ୍ଷରୁ ଟ୍ରମ୍ପ ଇରାନର ହିଟ୍ ଲିଷ୍ଟରେ ଥିବା ସମ୍ପର୍କରେ ଗୁପ୍ତଚର ସୂଚନା ମିଳିଥିବା ଖବରକୁ ମଧ୍ୟ ସେ ଅସ୍ୱୀକାର କରିଛନ୍ତି। ଟ୍ରମ୍ପ କହିଛନ୍ତି, ଇସ୍ରାଏଲ ମୋତେ ଏପରି କୌଣସି ସୂଚନା ଦେଇନାହିଁ। ମୁଁ ଦୀର୍ଘ ଦିନ ଧରି ଇରାନର ଟାର୍ଗେଟରେ ରହିଛି। ଏହା ମୋ ଜୀବନର ଏକ ଅଂଶ। ଏହି ପ୍ରସଙ୍ଗରେ ଟ୍ରମ୍ପ କିଛିଟା ଭାବପ୍ରବଣ ମଧ୍ୟ ହୋଇଥିଲେ। ସେ କହିଥିଲେ, ଦିନେ ମୁଁ ମଧ୍ୟ ଚାଲିଯିବି। ଆଶା କରୁଛି ସେତେବେଳେ ତୁମେ ମୋତେ ମନେ ପକାଇବ। ସୂଚନାଯୋଗ୍ୟ, 2020 ମସିହାରେ ଇରାନର ଶୀର୍ଷ ସାମରିକ କମାଣ୍ଡର କାସେମ ସୋଲେମାନିଙ୍କୁ ଲକ୍ଷ୍ୟ କରି ହୋଇଥିବା ଆମେରିକୀୟ ଡ୍ରୋନ୍ ଆକ୍ରମଣର ନିର୍ଦ୍ଦେଶ ଦେବା ପରଠାରୁ ଟ୍ରମ୍ପ ଇରାନର ପ୍ରମୁଖ ଟାର୍ଗେଟ ବୋଲି ବିଭିନ୍ନ ସମୟରେ ଦାବି କରିଆସୁଛନ୍ତି। ଏହା ସହ ଟ୍ରମ୍ପ କହିଛନ୍ତି ଯେ ଇରାନର ପୂର୍ବ ନେତୃତ୍ୱ ଗୋଷ୍ଠୀର ଆଉ ସକ୍ରିୟ ନାହାନ୍ତି। ବର୍ତ୍ତମାନ ଯେଉଁ ନେତୃତ୍ୱ ରହିଛି, ସେମାନଙ୍କର ସ୍ଥିତି ନେଇ ମଧ୍ୟ ଅନିଶ୍ଚିତତା ରହିଛି ବୋଲି ସେ ମନ୍ତବ୍ୟ କରିଛନ୍ତି। ଅନ୍ୟପକ୍ଷରେ ନାଟୋ ସମ୍ମିଳନୀରୁ ଫେରୁଥିବା ବେଳେ ଟ୍ରମ୍ପ ନିଜର ଯାତ୍ରା ସୂଚୀରେ ହଠାତ୍ ପରିବର୍ତ୍ତନ କରିଥିଲେ। ପରେ ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିଥିଲା ଯେ ଏହା ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗ୍ରହଣ କରାଯାଇଥିବା ଏକ ସୁରକ୍ଷାମୂଳକ ପଦକ୍ଷେପ ଥିଲା। Bureau report, News Alert 24x7।